ଅନୁଗୁଳର ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ହେଉଛି ଏକ ନବରତ୍ନ ଉଦ୍ୟୋଗ। ଏହା ଓଡ଼ିଶାରେ ଆଲୁମିନିୟମ ଉତ୍ପାଦନ ପାଇଁ ସାରା ଭାରତ ବର୍ଷରେ ପ୍ରସିଦ୍ଧ। କିନ୍ତୁ ଏହା ଏବେ କିଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ପାଇଁ ନବରତ୍ନରେ ଆଞ୍ଚ ଆସିବାକୁ ବସିଥିବା ଖବର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବିଭିନ୍ନ ସମୟରେ ପାଉଁଶ ନିର୍ଗମନ ପାଇପ୍ ଫାଟି ଅଞ୍ଚଳକୁ ପ୍ରଦୂଷିତ କରୁଛି ଏବଂ ଲୋକଙ୍କ ଜୀବନ ଜୀବିକା ବ୍ୟାହତ ହେଉଥିବା ଜଣାଯାଏ। ପାଉଁଶ ପାଇପ୍ ରକ୍ଷଣାବେକ୍ଷଣ ଠିକ୍ରେ ହେଉନାହିଁ କି? ରକ୍ଷଣାବେକ୍ଷଣ ଟଙ୍କାର ମିଥ୍ୟା ବିଲ୍ ଭାଉଚର ହୋଇ କିଛି ଅଧିକାରୀଙ୍କ ପକେଟ ଗରମ ହେଉନାହିଁ ତ? ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ଯେ କିଛି ଅଧିକାରୀ ଏବଂ କର୍ମଚାରୀ ବହୁ ବର୍ଷରୁ ଏଇଠି ରହିଛନ୍ତି ଏବଂ ମନମାନି କରି ଦୁର୍ନୀତିରେ ଡୁବି ରହିଛନ୍ତି। ଏମାନଙ୍କ କାର୍ଯ୍ୟର ତଦନ୍ତ ସିବିଆଇ, ଇଡି ତଥା ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ଦୃଢ଼ ଦାବି କରିଛନ୍ତି। ସିଏସ୍ଆର୍ କାର୍ଯ୍ୟକ୍ରମ କେବଳ ଲୋକ ଦେଖାଣିଆ ସଦୃଶ ହୋଇଚାଲିଛି। ମହିଳା ଏବଂ ବାଳିକା ସଶକ୍ତିକରଣ, ପାର୍ଶ୍ୱବର୍ତ୍ତୀ ଗାଁରେ ଠିକ୍ ଭାବେ ପାନୀୟ ଜଳ ଯୋଗାଣ ବିତରଣ ହେଉନାହିଁ ବୋଲି ଲୋକେ ଅଭିଯୋଗ କରିଛନ୍ତି। ସିଏସ୍ଆର୍ ଟଙ୍କାରେ ନିର୍ମିତ ନିର୍ମାଣ କାମ ନିମ୍ନମାନର ହେଉଛି ବୋଲି ଲୋକେ ଅଭିଯୋଗ ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ ଯେ ପିଙ୍ଗୁଳା ଗ୍ରାମ ନିକଟରେ ପାଉଁଶ ପାଇପ୍ ଅଚାନକ ଫାଟି ଆଖପାଖରେ ତରଳ ପାଉଁଶ ସହିତ ପାଉଁଶ ପାଣି ମାଡ଼ି ଯାଇଥିଲା। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ପରେ ନାଲକୋ ପ୍ରବନ୍ଧନର ଜନସମ୍ପର୍କ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି ଯେ ପାଇପ୍ ମରାମତି କରାଯାଇଛି ଏବଂ କୌଣସି ଫସଲ ହାନି ହୋଇନାହିଁ। ଏହି ପ୍ରେସ୍ ବିଜ୍ଞପ୍ତିରୁ ଜଣାପଡ଼ିଛି ଯେ ନାଲକୋ ପ୍ରବନ୍ଧନ ନିଜ ଡେଣାରୁ କାଦୁଅ ଝାଡ଼ିବାରେ ସିଦ୍ଧହସ୍ତ। ତେବେ ପାଉଁଶ ଦ୍ୱାରା କ'ଣ ପରିବେଶ ପ୍ରଦୂଷଣ ହେଉନାହିଁ କି? ପାଉଁଶ ଶୁଖି ପବନରେ ଉଡ଼ୁଛି। ଫଳରେ ପାଖ ରାସ୍ତା ଦେଇ ଯାଉଥିବା ଲୋକେ ଦୁର୍ଘଟଣାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏହି ସବୁ କାର୍ଯ୍ୟ ପାଇଁ ନାଲକୋର କର୍ପୋରେଟ୍ ଇମେଜ ନଷ୍ଟଭ୍ରଷ୍ଟ ହେଉଛି। ଗ୍ରାମୀଣମାନେ କହୁଛନ୍ତି, ତାଙ୍କ ପୋଖରୀରେ ପାଉଁଶ ପାଣି ମାଡ଼ିଯିବା ଫଳରେ ବହୁ କ୍ଷତି ଘଟିଛି। ଏ ସମ୍ପର୍କରେ ଗ୍ରାମବାସୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନୀଳମଣି ଭୂତିଆ।
ଆପଣ କୋଉଠି ରହୁଛନ୍ତି?
ପିଙ୍ଗୁଆ ଗ୍ରାମ।
ଆପଣ ପିଙ୍ଗୁଆ ଗ୍ରାମର। ଆଚ୍ଛା, ଏଇ ଯୋଉ ନାଲକୋର ଆସଫଲ୍ଟ ପାଇପଟା ଫାଟିଛି, ଏଇଟା କେବେ ଫାଟିଲା?
ଏ ସାର୍, ଆଜି ହେଇଗଲାଣି 3 ଦିନ ଫାଟିବାରେ।
ଫାଟିବାର ତ ଏଥିରେ କ'ଣ କ୍ଷୟକ୍ଷତି କ'ଣ ହେଇଛି?
କ୍ଷୟକ୍ଷତି ଆଜ୍ଞା, ମୋ ବନ୍ଧରେ ମାଛ 1.5 ଲକ୍ଷ ଟଙ୍କା ଛାଡ଼ିଥିଲି, ସେ ପାଉଁଶ ପାଣି ମାଛ ସବୁ ଖରାପ ହେଇଗଲେ। ତାପରେ ଲୋକମାନଙ୍କର ଜାଗାରେ ପାଣି ବି ମାଡ଼ି ଯାଇଛି।
ମାଡ଼ି ଯାଇଛି। ଆଚ୍ଛା, ନାଲକୋକୁ ପୁରା ପୋଖରୀ ଆପଣ ଦେଇଛନ୍ତି?
ଦେଇଛନ୍ତି ଆଜ୍ଞା, ମୁଁ ପଇସା ପାଇନି ବି ଜାଗା। ମୁଁ ପଇସା ପାଇନି କି ଚାକିରି ପାଇନି କି କହୁଛି ମେଣ୍ଟେନାନ୍ସ ତ ମିଳିନାହିଁ କି ଜାଗା ପଇସା ବି ମିଳିନାହିଁ।
ଆଚ୍ଛା, ନା କ'ଣ ନାଲକୋ ଦବ ବୋଲି କହୁଛି ନା କ'ଣ?
ନାଲକୋର ସାର୍, ଯୋଉ କର୍ମଚାରୀ ଅଛନ୍ତି ପୁରୁଣା ପୁରୁଣା ଯୋଉ ଚାରି ପାଞ୍ଚ ଜଣ, ସେ ଆଜ୍ଞା ରହିଲେ କିଛି ହେଇପାରିବ ନାହିଁ କାମ।
କାହିଁ, ସେ କ'ଣ କରୁଛନ୍ତି?
ସେମାନେ ଆଜ୍ଞା ପ୍ରସ୍ତୁତି ଦେଉଛନ୍ତି, ଆଜି କରିବା, କାଲି କରିବା, ଆଉ ତାକୁ ଭେଟ ନାହିଁ। ଅଫିସ ଗଲେ ଭେଟ ମିଳୁନି।
ଗ୍ରାମ ଲୋକଙ୍କୁ ହଇରାଣ।
ଗ୍ରାମ ଲୋକ ବହୁତ ହଇରାଣ କରୁଛନ୍ତି। ତାପରେ ଯେତେବେଳେ ଆଇଲେ ବି ସେ ଅନ୍ଧାରିଆ ଯୋଉ କୌଣସି କାମ ଗୋଟେ କରିକିନି ପଳେଇ ଯାଉଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଆମକୁ ଆଉ ଜଣାଉନାହାନ୍ତି। ମୁଁ ସାର୍ ଏଇ ବାଉଣ୍ଡ୍ରି କାମ, ରୋଡ଼ କାମ ସବୁ କରିଥିଲି। ମୋର ସବୁ ଡକ୍ୟୁମେଣ୍ଟ ଅଛି। ଦୁସା ବିନାୟକ କନଷ୍ଟ୍ରକ୍ସନ୍ ମୁଁ କାମ ନେଇଥିଲି। ମୋତେ କହିଲେ ତୁମର କାମ କରିସାର, ତୁମକୁ ଜବ୍ ଦିଆଯିବ। ସାର୍ ତ ସେ ନଷ୍ଟ ହେଇଗଲେ ବିନାୟକ କନଷ୍ଟ୍ରକ୍ସନ୍। ତେଣୁ ମୋ କାମ ବି ପଡ଼ି ରହିଲା, ପଇସା ମୋତେ ମିଳିଲା ନାହିଁ। ତାପରେ ସାର୍ ଏମିତି ଏମିତି ହେଇକିନି ଏତେ ଦିନ 2-4 ବର୍ଷ ହେଲା ପଡ଼ି ରହିଛି ସାର୍, ଆଉ ରାଜନୀତି କରୁଛନ୍ତି ଆଉ।
ଆଚ୍ଛା, ତ ଏଥିରେ କିଛି ଦୁର୍ନୀତି ଅଛି ବୋଲି ତମର ହୃଦବୋଧ ହଉଛି?
ଦୁର୍ନୀତି ସାର୍ ଅଛି ବହୁତ। ମାନେ ଯେଉଁମାନେ ଚାକିରି କରିଛନ୍ତି, ତାଙ୍କ ଜାଗାରେ ସେ ପଇସା ପାଇ ମେଣ୍ଟେନାନ୍ସ ପାଇ ସବୁ କଲେଣି, ସେ ବି ଆଉ ଥରେ କହୁଛନ୍ତି ଆମକୁ ଦିଅ। ଆମେ ଯାଇକି ସାର୍ ଆଜିକି ନାଲକୋ ଗଲାଣି 35-40 ବର୍ଷ ହେଇଗଲାଣି। ଆମେ ଜାଗା ଗଲା, ପଇସା ନାହିଁ ନା ଆମ ଜାଗାର କିଛି ଥଇଥାନ ନାହିଁ। ଆମେ ଚଳିବୁ କେମିତି ସାର୍? ଆମକୁ କିଛି କାମ ଖଣ୍ଡେ ବି ନାହିଁ। ନାଲକୋ ବାଲା ଯିଏ ଆସୁଛନ୍ତି, ତାଙ୍କ ମନେ ମନେ ସବୁ କାମ କରି ଯାଉଛନ୍ତି। ସାର୍, ଏଇ କାମ ଆମେ ନିଜେ ବାଉଣ୍ଡ୍ରି କାମ, ରୋଡ଼ କାମ ମୁଁ ସାର୍ ନିଜେ କଲି ବିନାୟକ କନଷ୍ଟ୍ରକ୍ସନରୁ। ସାର୍, ମୋ ପଇସା ବି ଯାକ ମିଳିନି, ସେ ନଷ୍ଟ ହେଇଗଲେ।
ଆଚ୍ଛା, ନାଲକୋର କିଛି ଅଧିକାରୀ କର୍ମଚାରୀ ଏଇ ଦୁର୍ନୀତିରେ ଲିପ୍ତ ଅଛନ୍ତି କି?
ଆଜ୍ଞା।
ଅନୁଗୁଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।